ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମେ ଏବେ ଗାଁରେ ଅଛୁ। ଆଜି ରାତି 2ଟା ବେଳେ ଘରେ ଆସି ପହଞ୍ଚିଲୁ, କାହିଁକିନା ହଠାତ୍ ଆସିବାକୁ ପଡ଼ିଲା। ଏମିତି ପରିସ୍ଥିତି ଥିଲା ଆଉ ଘରେ ଟିକେ ଅସୁବିଧା, କାହିଁକିନା ଆଈ ଚାଲିଗଲେ, ମାନେ ଶାଶୁଙ୍କର ମା, ତାଙ୍କ ଚାଲିଗଲେ, ଡେଥ୍ ହେଇଗଲା। ଆଉ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ବାପା ବୋଉ ଯାହାହେଲେ ଝିଅ ଜ୍ୱାଇଁ ଶୁଦ୍ଧି ହେବେ, ଆଉ ଗାଁରେ ଲୋକମାନେ ଖାଇବେ, କିଛି ଭୋଜି ଦିଆହେବ। ସେଥିପାଇଁ ଆମେ ହଠାତ୍ ଆଜି ରାତିରେ ଆସିଲୁ। ଆଉ ଚାଲନ୍ତୁ ଯିବା, ଘରେ କ'ଣ ହେଉଛି ଦେଖିବା। ଆଉ ବୋଉ ଏବେ ବସିଛନ୍ତି ଆଉ ବାବୁ ବସିଛନ୍ତି ଦୋଳିରେ, ତାଙ୍କ ମନ ଦୁଃଖ।
ମୋତେ ମୋ ମା ଚାଲିଗଲେ, 82 ବର୍ଷର ଚାଲିଗଲେ ମୋ ମା। ମୋର ତ ମନ ଖରାପ।
ସେ କରିବ, ସମସ୍ତେ ଦିନେ ନା ଦିନେ ଜନ୍ମ ତ ଯିବେ ନା, ପୁଣି ମୃତ୍ୟୁ ଅଛି।
ଜନ୍ମ ହେଇଛି ମୋ ମା ସାଙ୍ଗରେ ଟିକେ କଥା ହେଇପାରିଲିନି। ମୋ ମା ଖୋଜିଥିଲେ ମୋତେ କେତେ, ସେଇଟା ମୋ ମନଟା କଷ୍ଟ ହେଉଛି। ମାର କଣ କିଏ ଆଉ ହବ?
ସେ ତ ଠିକ କଥା, ମା ଭଳିଆ ଆଉ କିଏ।
ଆରେ ବାପ, ଲୋକ କହିଛନ୍ତି ବାପ ଅଛି ତ ଖାଇ ଚାହିଁଯା, ମା ଅଛି ତ ଖାଇଯା।
ସେ କରିବ, ଦୁନିଆରେ ତ ସମସ୍ତଙ୍କର ଜନ୍ମ ମୃତ୍ୟୁ ଅଛି, ଆଉ ଭାଗ୍ୟରେ ଯାହା ଅଛି। ଆଉ
କିସ କରିମି? ବାପ ଅଛି ତ ଲୋକ କହିଛନ୍ତି, ବାପ ଅଛି ତ ଖାଇଯା, ମା ଅଛି ତ ଚାହିଁଯା।
କାନ୍ଦନି, କାନ୍ଦନି,
ଆଉ କିଏ ମତେ କହିବ ରେ ବାପ?
କାନ୍ଦନି, ନା ନା, କାନ୍ଦନି, କିସ କରିବ?
ମତେ କେହି ଖୋଜିବନି ରେ ବାପ, ମତେ କେହି ଖୋଜିବନି ରେ, ଆଉ କେହି ଖୋଜିବନି ରେ।
ନା ନା ନା, ଖୋଜିବେନି, ନା, କାନ୍ଦନି, କିସ କରିବ?
ମୁଁ ଏତେ ହତଭାଗାଟା ହେଇଛି ରେ। ମୋ ମା ସବୁବେଳେ ମତେ ଖା ଖା କହିବ, ମୁଁ ରାଗିମି ମୋ ମାକୁ।
କାନ୍ଦନି, କାନ୍ଦନି ବାବା, ଖାଉନ ନା ଠିକ ସେ, ଖାଉନ ଠିକ ସେ, କାନ୍ଦନି।
କେହି ମତେ ଖୋଜିବନି ରେ, ମତେ କେହି ଖୋଜିବନି ରେ।
ନା ନା ନା, ଆମେ ତ ଅଛେ, କିସ ହବ କିଛି
ମୋ ମା ସବୁବେଳେ ଖା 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 କହିବ ମୋ ମା ମତେ ରେ।
ମା ଭଳିଆ କିଏ ହବ ନା କୁହ?
ମୋ ମା ଗାଳି ଦେବି ମୋ ମାକୁ, ତୁ ସବୁବେଳେ ଖା ଖା କହୁଛୁ କେନେ?
କାନ୍ଦନି ବୋଉ, କାନ୍ଦନି, କାନ୍ଦନି।
ତୋ ମାଉସୀ ତ କହିବ, ତୁ ପରଟା ପଶିଗଲୁ, ତୁ ତାକୁ ଖୋଜୁନୁ କେନେ, ତୁ ତାକୁ ଖୋଜୁନୁ କେନେ, ତୁ ତାକୁ ଖେଚେଡ଼ା ତୁ ତାକୁ ସବୁବେଳେ ଡାକିବୁ।
ଆଈକି ଭଲ ଥିଲେ, ହଁ, ହଠାତ୍ ଚାଲିଗଲେ।
ମୋ ମା ଗାଳି ଦବ ରେ, ମୋ ସାନ ଝିଅଟାକୁ ତୁ ସବୁବେଳେ ଖୋଜିବୁ ରେ।
କାନ୍ଦନି ବୋଉ। ଭୋଜି ପାଇଁ ପରିବା ସବୁ ଆସିଛି, ପଣସ, ଗାଜର, ଆଉ କ'ଣ ସେଟା ସଜନା ଛୁଇଁ, ଆଉ କଦଳୀ, କଞ୍ଚା କଦଳୀ, ଆଉ ସବୁ ଏପଟେ କ'ଣ ଅଛି ପଲିଥିନରେ। କାଲିକି ଭୋଜି ଅଛି ନା, ଆଜି ସବୁ ହାଟ କରିଦେଇଛନ୍ତି। ଏପଟେ ପିଆଜ ଅଖାରେ ଅଛି, ଅଦା ରସୁଣ, ଏପଟେ କ'ଣ ଗ୍ରସରୀ ଜିନିଷ ଅଛି, ପ୍ୟାକିଂ ଅଛି। ଆଉ ଘରେ ସେଠି ବାଇଗଣ ଥୁଆ ହେଇଛି, ଜହ୍ନି, ଖଟ ତଳେ ଏଠି ରଖା ହେଇଛି ଶାଗ, ନାଡ଼ୁକା, ଆଉ ସେପଟେ ବିଲାତି ଅଛି, ସେପଟେ ଆମ୍ବ। ସବୁ ମାର୍କେଟିଂ ହେଇଯାଇଛି, ଆଉ ଯାହା ଅଛି କାଲିକି ଆଣିବେ। ଆଉ ଏସବୁ ନେଇ ଆସିଛନ୍ତି।
ଧାରେ।
ଏଠି କ'ଣ ହଉଛି?
ଏଠି
ଏଠି ମାଟି ଆଳୁ ଖୋଳା ହଉଛି।
କାହିଁ ମାଟି ଆଳୁ କାହିଁ?
ଏଇ ମାଟି ଆଳୁ,
ଗୋଟେ ଆଣିଲେ ପଥରକୁ,
ମାଟି ଆଳୁ
ମାଟି ଭିତରୁ ବାହାରିଲା,
2 କେଜି ନେ ନା
ନା, ମାଟି ଆଳୁ, ଏଇ ଯୋଉ
ମାଟି ଉପରୁ ବାହାରିଲା।
ମାଟି ଉପରୁ ବାହାରିଲା।
ଖମ୍ବ ଆଳୁ, ଖମ୍ବ ଆଳୁ।
କେତେ ବଡ଼ଟେ ହେଇଛି।
ହଁ, ସେଟା ହେଇଗଲା ତରକାରୀ।
ଏଇଟା
ଏ ତମର ଲଗେଇଥିଲ ନା?
ନା, ପଡ଼ିକି ଉଠିଛି,
ହଁ ଲଗା ହେଇଥିଲା।
ନାଇଁ।
ମଞ୍ଜି ପଡ଼ିକି ଉଠିଛି।
ଆଉ ଧୁଆ ଦେଇ ତାପରେ
ମଞ୍ଜି ପଡ଼ିକି ଉଠିଛି।
ସେଗୁଟା
ଏ କେତେ ବର୍ଷ ପରେ ହେଲା?
15 ବର୍ଷ।
ହଁ, 15 ବର୍ଷ ପରେ, 2 ବର୍ଷର ବାପ।
2 ବର୍ଷ।
ଏଇଟା ତାର ଗଛ କି ବଡ଼ମା? ସେଇଠୁ ବାହାରିଲା। ପାଣି ଚଲେଇଲା,
ଏଇଠି କିନ୍ତୁ ଆଜି ଛେଚିଦେ ଧୁଆ ହେଇଗଲା।
ସେଠି ଧୋଇ ଦିଆହବ।
ଧମା ଗୁଡ଼ା ପୋତା କରିଦିଅ।
ଏଇଟା ଟାଣ।
ଏଗୁଡ଼ା ଟାଣ ହେଇଯାଇଛି, ଏଗୁଡ଼ା ନାହିଁ, ଏଟା ଟାଣ ଲାଗୁଛି, ଏଟା ହବନି।
ଟାଣ ହେଇଗଲେ ଖାଇବା ନାହିଁ କି?
ନା, ତୁ ଗାଁ ଭରି ନେବେ।
ଆଉ ଖାଲି ନରମ ଖାଆନ୍ତି।
ଏଇଠି ଦେଖିଦେନେ ତ ଛାଡ଼ିଯିବ ତା ଦେହରେ। ତୁ ଗାଧେଇବୁ ଯେ ସିଝିବ।
ଆମର କେତେ ମାଟି ଆଳୁ ବାହାରିଛି, ଆଉ ତାକୁ ସଫା କରାହଉଛି।
ଦେଖିକିରି।
ଆଜ୍ଞା, ଛୋଟ ଛୋଟ ପୁରା କାଟି ଦଉଛନ୍ତି, ଟୁକୁରା ଟୁକୁରା।
ଗୋଡ଼ ବାଜିବ
ଏଇଟା।
ସେ ବାଡ ଲଗେଇ ଦିଅ ନା।
ଆହୁରି ଆର ବାଡ଼ିରେ ଅଛି ବୋ। ଏମିତି ବାପା,
ତିନିଟା ହେବେନି କି ବାଘ?
ହଁ,
ମାଟି ଆଳୁ କେତେ କେଜି ହବ?
ଏଇଟା
ହଁ, ହେଇ 30-40 କିଲୋ।
30-40 କିଲୋ ଭଳିଆ ହବ।
ମୁଁ ଯେମିତି କିଛି ଜାଣେନି, ମତେ ମିଛ କହିକି ଠକି ଦଉଛି। ଏଇଟା 30-40 କେଜି।
ହଁ,
ହଁ, ଏଇଟା ସବୁ ପଥର ଭଳିଆ ବାହାରି ଯାଇଛି ନା କ'ଣ?
3-4 କିଲୋ।
ଆଉ କଣ?
ହଁ, ଓଉଟା ତ 5 କିଲୋ ବାରିକେ ମାପ ମାପ ଦେଇକି 5 କିଲୋ।
ଏଇଟା ନା, ଏଇଟା 2.5 କିଲୋ,
5 କେଜି, 5 କିଲୋ ହେଇଯିବ।
ବଡ ମା ଉଦା ହେଇଯାଇଛି ଯେ ତା ତଳ ଲୁଗା ଉଦା ହେଇଯାଇଛି।
2.5 କିଲୋ ଆଡ଼େ ହବ ଏଇଟା।
ବଡ ବଡ ନା ଅତୁ ଅତୁ ଆସେ ହରି କିଲୋ ଆହା ତା ନିଏ ହେଇ।
5 କିଲୋ ହବନି ବାପା।
ଥାଉ ବାପା, ଆଉ ସେଠି କାଦୁଅ ଥାଉ, ସେଠି ଛାଡ଼ି ଦିଅନ୍ତୁ।
ବଡ ଦିଦି ଉଦା ହେଇଗଲା ଯେ
ସବୁ ମିଶି କେତେ ହବ କହିଲ?
ହବ କେତେ, 5-6 କିଲୋ ହବ, ଆଉ କେତେ?
ଏତିକି
ମିଶିକି ଏତିକି 5-6 କିଲୋ ଭଳିଆ ହବ।
500 କିଲୋ
ହଁ,
ଧମା ଗୁଡାକ ପାଣି ପଡିବ।
ଟୋଟାଲ ସବୁ ମିଶିଗଲେ ନୁହଁ?
ସେଠି ଯୋଉଟା ମାଟି ତଳେ ଅଛି, ଏମିତି ଗାଙ୍ଗୁଲା ଭଳିଆ ଅଛି ବାହାରେ ଅଛି।
ସେଟା ତାହେଲେ ବେଶୀ ହବ।
ହଁ।
ଏଇ ବାଉଁଶ ପାଖରେ ସେଇଠି ସେ ଇଏ ଗଛଟା ଆମର ଉଡ଼ାଣ ଗଛ, ତାହାରି ପାଖରେ ଅଛି, ଉପରକୁ ଏତିକି ଦେଖାଯାଉଛି।
ସେଇଠି ଅଛି।
ଦାଦା 3-4 କିଲୋ ହେବେ କବେ ନା 5 କିଲୋ ଆଳୁ ବାରିଛି କହ ନା।
ହଁ, ହେଇଯିବ ଭଲ।
5 କିଲୋ ହେବେନି କି?
ହଁ, ହେଇଯିବ।
ଦେଖ, କ'ଣ ହାଟକୁ ବିକି ତ ନେବା ଯିବ କି?
ହଁ,
କୋଉ ହାଟକୁ ନେଇଯିବ?
ଏବେ ଝୋଳ କରିବି ବଢିଆ ଝୋଳ ଏଇ।
ଝୁଳ। ସମସ୍ତେ କାମ କରି କରି ଖରାରେ ପୁରା ଟାୟାର୍ଡ ହେଇଗଲେନି, ଆଉ ସମସ୍ତେ ମିଶିକି ORS ପିଇ ଦଉଛେ।
ହଁ, ଆহ କି ମିଠାରେ।
ଦେହକୁ ଶକ୍ତି ମିଳିବ। ତାପରେ ପୁଣି ତମେ ଖାଇନ ନା?
ସମସ୍ତେ ମୋ ପାଇଁ କାହିଁକି?
ମୁଁ ତ କହିଲି ତମେ ଖାଇଦିଅ।
ସମସ୍ତେ କହିଦଉଛୁ ମୋ ପାଇଁ ନାହିଁ କିଛି।
ନାଇଁ
ଆଉ ତମେ ହଁ, ଫ୍ରିଜରେ ଅଛି, ତମେ ନେଇ ଆସୁନ।
ଅଛି। ଦେ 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 ଫ୍ରିଜରେ ଦେ ଦେ
ହଁ, ଅଛି ଅଛି। ତମେ ଭାବୁଛ ନାହିଁ ନା କ'ଣ?
ଦେ ଦେ।
ନିଅ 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 ନିଅ। କଣ ମତେ ଦେଲାନି? ନିଅ ନିଅ, ଅଛି ଫ୍ରିଜରେ ଭାଇ, ଆହୁରି କେତେ ଥୁଆ ହେଇଛି, ନିଅ। ମନ ଦୁଃଖ କରିବ କଣ, ପିଇଦିଅ।
ନା, ମୁଁ ପଛରେ ଖାଇବିନି।
ପଛରେ ଖାଇବନି, ଧର ମ, ଏତେ ପ୍ୟାର ସେ ଦିଆହଉଛି, ପଛରେ ଖାଇବିନି। ମୋର ଏଠି ଥଣ୍ଡା କମିଯିବ। କେମିତି ଲାଗୁଛି କହିବ? ତମର ସେଇଟା ଅଲଗା, ଏଇଟା ମୋର ଅଲଗା। ଦେଖୁନ, ମୋର ହ୍ୱାଇଟ୍ ବାଲା ଅଛି, ତମର ରେଡ୍ ବାଲା କମ୍ପାନୀ।
ତାହେଲେ ମୋର ଏଟା ଭଲ ନାହିଁ, ମୁଁ ପିଇବିନି।
ନା, ତମେ ସେଇଟା ପିଅ।
ନା, ସେଇଟା ତାହେଲେ ଭଲଟା।
ତ ଏସିରୁ ବାହାରିକି ଆସିଛି, ଝାଳ କ'ଣ କହୁଛି?
ସେଇଟା ତାହେଲେ ଭଲଟା।
ତମେ ସେଇଟା ଖାଅ, ହେଇଦିଅ।
ମୁଁ ଏଟା ଖାଇବିନି। ନା, ସେଇଟା ତାହେଲେ ଭଲଟା।
ସେଇଟା କହିଲି, ସେଇଟା କରିବ। ହଁ, ଦେଖୁଛନ୍ତି, ଝାଳ ବୋହିକି ପୁରା ଗାଧି ଗଲେନି। ଗୁଡୁ କୋଉଠି କି?
ଗୁଡୁ ଶୋଇଛି ଏସି ଭିତରେ ରାଗିକି ସେ।
ରାଗିକି ଶୋଇ।
ତା ପୁଅ ତାକୁ ନେଇଯିବ କହୁଥିଲା ନା। ତୃପ୍ତି, ରୋଷେଇ କ'ଣ କରୁଛ? ପୋଟଳ, ଆଉ କ'ଣ ହବ ତରକାରୀ?
ଆଉ ବଡ଼ମା ସେଠି କଦଳୀ କାଟୁଛନ୍ତି, ଡାଲି ହେଇଯାଇଛି, ଶାଗ ହବ।
ହୁଁ।
ଖରା ହେଇଛି।
ବଡ଼ମା ଏଠି ମଞ୍ଜିଆ କଦଳୀ କାଟୁଛି, ମଞ୍ଜିଆ କଦଳୀ, ବାଇଗଣ।
ଟିକେ ଫ୍ୟାନ୍ ଖୋଲିଦେଲେ, ମୁଁ ଇଆଡ଼େ କରିଦେଲେ ଖରା ହେଇଛି, ଜଲ୍ଦି କେମିତି ରୋଷେଇ ସାରିକି ଯାଅ।
ORS ଦିଆହେଲା ପରେ ଏନର୍ଜି ବଢ଼ିବା ପାଇଁ।
ଦେଲା ପରେ ସରିଗଲା, ପିଇଦେଲେ ସରିଗଲା।
ହଁ, ସେଇଟା ରାତି ଯାଏଁ କାମ କରିବ।
ରାତି ଯାକେ ଯେ ଏଇ ଖରା, ଏ ଯେ ଚୁଲିରେ ଧୂଆଁ ସବୁ ଆସୁଛି। ମୁଁ
ଆଉ କ'ଣ ଅଧଘଣ୍ଟେ ଗୋଟେ ORS ଦିଆହେବ ନା କ'ଣ? ଗୋଟେ ଦିଆହେଲା, ରାତି ଯାଏଁ କାମ କରିବ ସେଇଟା।
ଗରମ, ଝାଳ ବୋହି ଯାଉଛି ଦେଖୁନ। ଚୁଲିରେ ଲଗେଇ ଦେଇଛି, ଚୁଲିରେ ରୋଷେଇ କର। ତମେ ଦିନେ କରିବ।
ଗ୍ୟାସ୍ ରେଟ୍ ବଢ଼ିଗଲାଣି, ଜାଣିଛୁ କି ନାହିଁ?
ଗ୍ୟାସ୍ ବଢ଼ିଗଲାଣି ବୋଲି ଚୁଲିରେ ରୋଷେଇ କରିବ ଏଇ ଖରାରେ?
ହଁ,
ତମେ ଦିନେ କରିବ ତ ରୋଷେଇ ଖରାରେ ପୁରା, ଯେତେବେଳେ ଖରା ଆସିବ।
ମୁଁ ସବୁଦିନ କରିଦେବି।
ମୁଁ ସବୁଦିନ
ତମେ ଡ୍ୟୁଟି ଯାଉନ?
କାହିଁକି?
ଡ୍ୟୁଟି ଯାଅ, ମୁଁ ସବୁଦିନ ରୋଷେଇ କରିକି ଥୋଇଦେବି।
ହଉ, ଚେଞ୍ଜ କରିଦେବ ତାହେଲେ।
କରିଦଉନ। ଦେଖନ୍ତୁ, ଇଏ ଆମ ଗାଁ ପଛପଟ ବାଡ଼ି, କେତେ କେତେ ପ୍ରକାର ଗଛ ହେଇଛି।
ଖାଲି ତ କଦଳୀ ଗଛ ହେଇଛି, କେତେ ଗଛ ହେଇଛି?
ତା ଭିତରକୁ ଭଲ କି ଦେଖ, ତା ଭିତରୁ ନାଇଁ, ତା ଭିତରକୁ ଆହୁରି ଗଛ
ସବୁ ଖାଲି ତ କଦଳୀ ଗଛ ଲଗେଇଛ।
ଭିତରେ ଭିତରେ ବଡ।
ଅଛି।
ହଁ, ଭିତରେ ଭିତରେ ସେ ଲୋକ
ସପେଦା ଗଛ ଅଛି, ଡାଳିମ୍ବ ଗଛ ଅଛି, ଆଉ ଜାମୁକୋଳି ଗଛ ଅଛି, ପଣସ ଗଛ ଅଛି।
କାହାରିକି ଦେଖାଯାଉନି।
ଭିତରକୁ ଭିତରକୁ ଅଛି ସବୁ ଗଛ ହେଲା।
ସବୁ କଦଳୀ ଗଛ ଲଗା ହେଇଛି, ଆଉ କିଛି ନାହିଁ। ସିଏ ବି କଦଳୀ, ଏଇ କଦଳୀ,
କେହି ଖାଇବନି ସେ କଦଳୀ
କଦଳୀ ଗଛ ଭିତରକୁ ଯାଇକି ଦେଖ, ଆହୁରି କେତେ ଗଛ ଅଛି,
ତରକାରୀ କଦଳୀ ଆଉ ମଞ୍ଜିଆ କଦଳୀ,
କେତେ କେତେ ଗଛ ଅଛି। ଆଉ ତମେ ଖାଲି
ଅମୃତଭଣ୍ଡା ଗଛ, ଆମ୍ବ ଗଛ।
ସେଗୁଡ଼ା କ'ଣ ତାଙ୍କୁ ଦେଖାଯାଉଛି?
ହେଇଗଲା ତ
ତାଙ୍କୁ ଖାଲି କଦଳୀ ଗଛ ଦେଖାଯାଉଛି।
ଆଉ ଖାଲି ତ କଦଳୀ ଗଛ ହେଇଛି ଚାରିଆଡେ, ଖାଲି କଦଳୀ ଗଛ ଲଗେଇଛି, ଆଉ କଣ?
କଦଳୀ ଗଛ ନା ଆଉ କ'ଣ?
ହେଲା ଭଜା ହେଲା।
ଚାରିଆଡେ ଖାଲି କଦଳୀ। ରାଗି ଯାଇଛି ନା କଣ ଗୁଡୁ?
କିଏ ରାଗି ଯାଇଛି? କାହିଁକି?
ତା ପୁଅ ସାଙ୍ଗରେ କୁଆଡେ ଯିବ କହୁଥିଲା।
ସେ ବୁଲିବା ପାଇଁ ଯିବ କଥା, ତାକୁ ନେଲାନି କାହିଁକି?
ସେ ନେଲାନି, ଖରାରେ କଣ ନେଇଯିବ?
ଗାଁକୁ ଦିନେ ଅଧିକା ଆସିଛି, ସେ ବୁଲିବା ପାଇଁ ଯିବ, ତାକୁ ନେବନି ପଳେଇବ ସେ। ଆଉ
ଖରାରେ ତାକୁ ନେଇଯିବେ ତ କୁହ।
ତମେ ତାକୁ ଛାଡ଼ୁନ କୁଆଡ଼େ। ଆଉ
ସେ ଖରାରେ ଛାଡ଼ିକି, ଏତେ ଖରା ହେଇଛି, ସେ ଛୁଆ ଯିବ?
ଗାଡ଼ିରେ ଯାଇଥାନ୍ତା, ବୁଲି ଆସିଥାନ୍ତା।
ନା ନା, ସେ କଳା ପଡ଼ିଯିବ।
ରଖ, ମୁଁ କାମ କରି ଆସେ।
କଣ ହଉଛି? ଲାଡ ପ୍ୟାର ଜତା ହଉଛି ନାତୁଣୀକୁ।
କାହାର ବାବା କାହାର ଖାଇ କାହାର ନେଲୁ କବିତା।
ଖରାରେ କାକୁଡ଼ି ଖିଆ ହଉଛି ନା? ମୁଁ ସେଠି ଖରାରେ ରୋଷେଇ କରୁଛି, ତମର ଆସିକି କାକୁଡ଼ି ଖାଉଛ ନା ଖରାର? ହଁ, ବାପାକୁ ଖୋଇ ଦିଆ ହଉଛି।
ମାମା ବାବା
ଏଇ କାକୁଡ଼ି ଖାଉଛ ଖରାରେ, ଆଉ କିଛି ଖାଉନ?
ଖରାରେ କାକୁଡି ଖାଇବା ଭଲ।
ଭଲ ଖରାରେ କାକୁଡ଼ି ଆଉ ନା ବାବା ବାବା।
ଭଲ। ଭାତ ଖିଆ ହବ କେତେବେଳେ ତାହେଲେ? ରୋଷେଇ ସରିଗଲାନି?
ଜେଜେବାପା ଜେଜେବାପା କାଆଡ଼େ ଗଲେ?
ଖିଆ ହବ ଆଉ।
ଧାନ ସବୁ ଖରାରେ ପଡ଼ିଛି, ମେସିନରେ କଟା ହେଇଥିଲା, ଶୁଖୁଛି ଧାନ ସବୁ। ଏଠି ବାହାରେ ପଡ଼ିଛି, ଛାତରେ ସବୁ ମେଲା ହେଇଛି।
ଘରେ ରଖୁନୁ।
ସେ ଘରେ ବି ଅଛି। ହଁ, ସେ ଘରେ ବି ଅଛି ନା କ'ଣ?
ଦେଖିନି।
ଏ ଘରେ ବି ସବୁ ଗଣ୍ଠି ପଡ଼ିଗଲା,
କେତେ କାକୁଡି ଆଣିଥିଲେ
ଗଣ୍ଠି ପଡ଼ିଗଲା। ଏଠି ଏ ଘରେ ସବୁ ଗଦା ହେଇକି ରଖା ହେଇଛି ଧାନ, ଆଉ ଏଠି ସବୁ ଶୁଖେଇବା ହେଉଛି। ଆଉ ଛାତରେ ବି ଅଛି ନୁହଁ? ହଁ, ମୁଁ ଛାତକୁ ଖରାରେ ଯିବିନି ଲା।
ସେଇଠି ସେଇଠି
ମୁଁ ଦେଖିଥିଲି ବହୁତ।
ବାପା ଯାଇଛନ୍ତି କି?
ନା କେଜାଣି।
ମେସିନରେ ଧାନ କଟା ହେଇଥିଲା, ସବୁ ଚାରିଆଡ଼େ ଖରାରେ ଶୁଖା ହେଉଛି ଖାଲି, ତାପରେ ବିକ୍ରି ହବ। ଏସବୁ ଗୋଟା ଛାତ ପଡ଼ିଛି ଏ ସାଇଡ଼୍, ଏପଟେ ବି ସବୁ ମେଲା ହେଇଛି, ଏଇଠି ସବୁ ଅଖା ହେଇଛି। କି ଖରା ଗରମ ହେଇଛି, ଘରେ ରହି ହେଉନି। ବାହାରେ ଲୋକମାନେ କେମିତି କାମ କରୁଛନ୍ତି କେଜାଣି, ଆମେ ତ ଖରାରେ ଫ୍ୟାନ୍ରେ ରହି ହେଉନି।
ଏ ମାମା, ଟିକେ ବିଟ ଲୁଣ ଆଣ ତ।
ଲୁଣ ଆଉ ଧାନ ବିଲରେ ଅଛି କି କଟା ହବ?
ଖାଇଦଉନ।
ଆହୁରି ଅଛି, ଆହୁରି ଅଛି।
ଆହୁରି 20 ଗୁଣ୍ଡ ଅଛି।
ସବୁ ତମେ ଦେଖେଇଦେଲ ଆଉ ନେଇଯିବେ।
କିଏ ନେଇଯିବ? ସବୁ ମେଲେଇ ଦେଇଛ ଖରାରେ, ଆଉ ମୁଁ କ୍ୟାମେରା ଦେଖେଇଦେଲି।
ଜଲ୍ଦି ଯା ଆଟା କାକୁଡ଼ି କାଟି।
ଲୁଣ ଆଣିବି? ହଉ ମୁଁ
ଆଉ ଟିକେ, ଆଉ ଗୋଟେ କାକୁଡି ଆଣ। ଆଣ, ଖାଉଛୁ ସମସ୍ତେ।
ଆଉ ଭାତ ଖାଇବନି?
କି କାକୁଡ଼ି ଆଣିବି?
ନାଲିଆ କାକୁଡ଼ି।
ନାଲିଆ କାକୁଡ଼ି ବୁଢ଼ା ହେଇଯାଇଥିବ।
ନା ନା, ବୁଢା ହେଇନି, ଖାଲି ଚୋପାଟା ନାଲି।
ନାଲିଆ କାକୁଡ଼ି ଗୁଡ଼ା ବୁଢ଼ା ହେଇଯାଇଛି।
ନା ନା, ବୁଢା ହେଇନି, ଚୋପାଟା ଟିକେ ନାଲ।
ତା ଚୋପାଟା ନାଲିଆ ହେଇଛି, ତା ଭିତରେ।
ବଢିଆ ମିଠା ଲାଗେ।
ମୁଁ ତ ଜାଣେ ନାଲିଆ ଗୁଡ଼ା ବୁଢ଼ା ହେଇଯାଇଛି, ନରମ ଗୁଡ଼ା ଯେଗୁଡ଼ା ଗ୍ରୀନ୍ ତା ଚୋପା ଗୁଡ଼ା। ହଉ, ନାଲିଆ କାକୁଡ଼ି ଗୋଟେ କାଟି ଆଣିବା ଦେଖିବ।
ଆଉ ଲୁଣ ଆଣିବ।
ହଁ ହଁ, ସବୁ କାକୁଡ଼ି କେଇଠି? ହଁ, ଏଇଠି କାକୁଡ଼ି ମେଲା ହେଇଛି। ନାଲିଆ କାକୁଡ଼ି ନେବା ପାଇଁ କହିଲେ ବଡ଼ମା। କୋଉ ଗୁଡ଼ା ନାଲିଆ ଦେଖ ତ, ଏଗୁଡ଼ା ତ ସବୁ ନୀଳିଆ ନୀଳିଆ ହେଇଛି, ନାଲିଆ ଗୁଡ଼ା। ଏ ଦୁଇଟା ନାଲିଆ କାକୁଡ଼ି ନେଇଯିବା। ନାଲିଆ କାକୁଡ଼ି ତ ହଉ, ଏ ଦୁଇଟା ନାଲିଆ ତ। ହଉ, ଧର ଗୋଟେ, ମୁଁ ଆଉ ଗୋଟେ ନାଲିଆ କାକୁଡ଼ିର ବେଶୀ ମିଠା ଲାଗିବ ହେଲା। ହଁ, ଦେଖିବା।
ତୋ ବାବା କି ତୋତେ ଖୁଆ ଶିଖିନି ନାଲିଆ କାକୁଡ଼ି ମିଠା କି ଖାଇ।
ନା ନା, ମୁଁ କାକୁଡ଼ି ଖାଏ। ସେ କାକୁଡ଼ି ପାଣିଆ ଲାଗେ କି?
ଆଉ କିସ ଖାଇ?
ମୁଁ ପାଣି କାକୁଡ଼ି ଖାଏ।
ଆଉ କିସ ଖାଇକି
ସେଇଥିପାଇଁ ଦେହରେ ପାଣି ନାହିଁ ଆଉ ସୁରକୁଟି। ଆଉ କଣ
ଦେହରେ ପାଣି ନାହିଁ। ମୁଁ ସେ
ପାଣି ଦେହରେ ନାହିଁ ବୋଲି ସୁରକୁଟି। ଆଉ ଦେହରେ ରସ ନାହିଁ, ସୁରକୁଟି ଭଳିଆ
ମୁଁ ପାଣିଆ କାକୁଡ଼ି ଖାଏ। କାକୁଡ଼ି ପାଣିଆ
ଖରା ଦିନେ କାକୁଡ଼ି ଖାଇବ, ତରଭୁଜ ଖାଇବ।
ଆଉ ଖାଲି ପଇଡ଼ ପାଣି ପିଇଛୁ।
ହଁ, ସେ ତରଭୁଜ ଭଲ।
ତରଭୁଜ କାକୁଡ଼ି ଖାଇଲେ।
କାକୁଡ଼ି ମତେ ଭଲ ଲାଗୁଛି।
ତରକାରୀ ରାନ୍ଧିବା ପାଇଁ ସେଠି ମିଠା ଲୁଣ ଅଛି, ଦଉନୁ। ସେଇ ପାଛରେ ଅଛି ଡବା।
ବୋଉକୁ କାକୁଡ଼ି ଭଲ।
ମତେ କାକୁଡ଼ି ଭଲ। ମୁଁ କାକୁଡ଼ି ଖାଉଛି ବୋଲିକି ମୋର ଦେହର
ଏଇନା ବି ତରକାରୀ ରାନ୍ଧୁଛ, ଇଏ କରୁଛ।
ହଁ, ରାନ୍ଧୁ।
ସେ ଲୁଣ ଗୁଡ଼ା ମାଂସ ଇଏ କରୁଛି।
ଏ ବିଟ ଲୁଣ ପକେଇଛନ୍ତି।
ନା, ସେତେ ବଡ଼ ଲୁଣ ଗୁଡ଼ା ବି।
ହଁ,
ଜାଣେନି, କିଛି ଜାଣେନି ବା।
କାକୁଡ଼ି କେଳା ହେଲା, ବିଟ୍ ଲୁଣ ପଡ଼ିଗଲା, ତାପରେ ଖିଆ ଖାଇବା ହେଲା।
ନିଅନ୍ତୁ।
ବାପା ଆମର କ୍ୟାମେରା
ମୁଁ
ସମସ୍ତେ ନିଅ, ଜେଠାକୁ
କରିବାରେ ବ୍ୟସ୍ତ। ଯାଅ, କାକୁଡ଼ି ଖାଇଦେବ, ଯାଅ, ଖରା ହେଇଛି,
ଜେଠାକୁ ଅନ୍ତ ଦେବି ଯେ
ହଁ, ସେ ଗୁଡ଼ା
ପୋଖରୀ ଦୁଇ ଚାରିଟା ଖଣ୍ଡେ ଖାଇଦେବ, ଦେହରେ ରସ ହବ। ଦିଅ ମା, ଦିଅ।
ଛୋଟ କରିଦେଲେ ଖାଇଦେବେ ତ।
ନା, ଖାଇବି।
ବହୁତ ମିଠା ଲାଗୁଛି ଦେଖେ।
ସେଇଠି ମିଠା ଲାଗୁଛି।
ଆଉ ଟିକେ ଦିଅ।
ନିଅ, ତତେ ବହୁତ ମିଠା ଦେଖିଲ।
ଏତେ ରହିଯାଉଛି ସିଆଡ଼େ କଣ କର।
ମାମା କାଟିକି ମିଠା ନା ପାଣିଆ ଦେଖେ। ବଢିଆ ମିଠା,
ବଢିଆ ମିଠା କାକୁଡ଼ି, ମିଠା କାକୁଡ଼ି ପାଣିଆ ଲାଗେ, ଏତେ ଭଲ ଲାଗେନି କାକୁଡ଼ି।
ବହୁତ ମିଠା। ପାଣିଆ ଲାଗେ। ତୋ ବାବା ଧର ଖାଇନୁ, ଖାଲି ପଇଡ଼ ପାଣି ପିଇଛୁ ବର୍ଷା ନା।
ଖାଉନାହାନ୍ତି ବାପା।
ଲୁଣ ଦେଇଆ ଟିକେ।
ଛେଲି ଦିଟା ଦେଖା, କାଟିକି ଦଉଛି, ଦିଅ।
କାକୁଡ଼ି ଛେଲି ଦିଆହଉଛି, ଆଉ ଜେଠା ଖାଇପାରିବେନି ତ, ସେଥିପାଇଁ ଅଂଶ କାଟି ଦିଆହଉଛି କାକୁଡ଼ି।
ଚାଲୁ।
ବଡ଼ ଧର ନା ଯାଉଛି।
ଆୟ ବଡ଼ମା, ବଡ଼ମା, ନିଅ ଏଠି।
ଆଉ ଭାତ ଖାଇବାକୁ ଦିଆହବ ନାଇଁ କି ବୋଉ? କାକୁଡ଼ି ତ ଖାଇକି ହଁ, କାକୁଡ଼ି
ହଉ ଚାଲ କାକୁଡ଼ି ଖାଇବା ଆଉ।
ଚାଲ କାକୁଡ଼ି ଖାଇବା ଆଉ।
ଖାଇଦିଅ ଆଉ କାକୁଡ଼ି, ଚାଲ କାକୁଡ଼ି ଖାଇବା ଆଉ।
ବଢିଆ ଲାଗୁଛି କାକୁଡ଼ିଟା।
ନଉନ, ନିଅ।
ଆଉ ଟିକେ ଛେଲିକି ଦିଅ।
ବୋଉ ବସିଛନ୍ତି, ବଡ଼ମା ଏକା କ'ଣ କରୁଛନ୍ତି? କିସ କରୁଛ ବଡ଼ମା?
ଖଇ ଭଜା ହଉଛି।
ଖଇ ଭାଜିବା ସରିଗଲା?
ହଁ, ସରିଗଲା।
ବଡ଼ମାର ଖଇ ଭାଜିବା ସରିଗଲା। କାଲିକି ଦରକାର ଅଛି, ଲୋକମାନେ ଖାଇବେ।
ଖାଲି ଉଖୁଡ଼ା ହବ।
ଉଖୁଡ଼ା ହବ।
ଉଖୁଡ଼ା ହବ। ଖାଲି ଉଖୁଡ଼ା। ଖଇ ଭଜା ସରିଗଲା, ତାପରେ ଉଖୁଡ଼ା ହବ।
ତାର ଧାନ ଗୁଡ଼ା ଛଡ଼ିଦେଲେ ଆଉ।
ଧାନ ଛଡ଼ିଦେଲେ ଆଉ ଗୁଡ଼ ଦେଇକି ଉଖୁଡ଼ା ହେଇଯିବ।
ହଁ, ଗୁଡ଼ା ଦେଇକି ଉଖୁଡ଼ା ହବ ଆଉ। ହଉ, ଜଲ୍ଦି ସାରିଦିଅ, ଭାତ ଖାଇବ, ଟାଇମ୍ ବି ହେଲାନି।
ଖିଆ ସରିଯିବ।
ଖଇ ଭଜା ସରିଗଲା।
ହେଇଛି ଦେଖ,
ହଁ, ହେଇଯିବ।
ହେଇଛି।
ହଁ, ମ ହେଇଛି, ଅଳ୍ପ ଲେଖା ତ ଦରକାର।
ହୁଁ ହଉ ନ ହଉ, ବାବା।
ହଁ, ସେ ବ୍ରାହ୍ମଣ ବୈଷ୍ଣବମାନେ ଖାଇବେ ଆଉ। ହଉ।
ଏଠି ପବନ ଲାଗୁଛି ନା?
ହଁ, ଏଠି ପବନ ଲାଗୁଛି, ଆଉ ଗଛ ଅଛି ନା, ପବନ ଲାଗୁଛି।
ପବନ ଥଣ୍ଡା।
ହଉ, ଆସ, ମୁଁ ଖାଇବାକୁ।
ପୂଜାରୀ ହେଇଗଲା, ପୂଜାରୀ ହେଇଗଲା।
ଏବେ ସମସ୍ତେ ଭାତ ଖାଉଛନ୍ତି। ଗୁଡୁ, ସେ କ'ଣ ବସିବା ବାପା, ଚକା ମାଡ଼ି ବସୁନୁ ମା, ଚକା ମାଡ଼ିବ। ହଁ, ଷ୍ଟାଇଲରେ ବସିଛି, ତାକୁ ଖାଲି ଗରମ।
ସାଇଡ଼ରେ ବସିଛି ଆଉ ତ।
ଆଳୁ, ତୁ ଆଳୁ ଛଡ଼ା କ'ଣ ଖାଇ ଶିଖିଛୁ କହ ତ? ଖାଲି ଆଳୁ ଦିଅ। ଟିଭି ଚାଲିଛି, ଟିଭି ଦେଖୁଛି, ଏପଟେ ଖାଇବା ଚାଲିଛି।
ଆଳୁ ବେଶୀ ଖାଆନା, ଡାଇବେଟିସ୍ ହବ। ଖାଉ।
ଖାଇସାରି ସମସ୍ତେ ଏବେ କାମରେ ଲାଗି ପଡ଼ିଛନ୍ତି। ବଡ଼ମା ଏପଟେ ମୁଢ଼ି ଚଲାଉଛନ୍ତି। ମୁଢ଼ି ମେସିନ୍ରୁ ଭଜା ହେଇକି ଆସିଲା, ବଡ଼ମା ଚଲାଉଛନ୍ତି। ଆଉ ଜଣେ ବଡ଼ମା ହେଇ ଅଖାରେ ସବୁ ପ୍ୟାକିଂ କରୁଛନ୍ତି।
ଦିଆହବ।
କାଲିକି, ହଁ, କାଲିକି ଲୋକମାନେ ଆସିଲେ ଖାଇବେ, ଭୋଜି ଅଛି କାଲିକି। ଆଉ ଏପଟେ ଧାନ ଉଠେଇବା ଚାଲିଛି, ବାପା ଏପଟେ ଉଠଉଛନ୍ତି, ସେପଟେ ତାଙ୍କର ଦି ଭାଇ ଲାଗି ପଡ଼ିଛନ୍ତି ଧାନ ଗୁଛେଇବାରେ। ସବୁ ପଡ଼ିଛି ଧାନ, ସବୁ ଉଠେ ଘରକୁ ଉଠା ହବ। ବର୍ଷା ଏକା ହବ କାଳେ, ସେଥିପାଇଁ ଉଠେଇ ଦିଆହବ। ଛାତରେ ବି ଅଛି, ସବୁ ଉଠେଇକି ରଖିଦିଆହବ ଘରେ। ଆଉ
ହଁ, ଆମ୍ବ ବି ଆଣିବ। ହଁ।
ଆମ୍ବ ଖଟା ହବ।
ଆମ୍ବ ଚଟଣି ହବ।
ହଁ, ଆମ୍ବ ଛେଞ୍ଚା କରିଦବ। ଧାନ ଉଡ଼ି ତ ହବନି ନା?
ଧାନ ଉଡ଼ିବ।
ନା, ଉଡ଼ା ହେଇକି ଏକାଥରେ ଆସୁଛି ନା। ଆଜ୍ଞା,
ଯାଇତେ ଫୋନ କରି କୁହ ଟିକେ କେତେବେଳେ ଆସିବ ଫୋନ କରିବ।
କୁଆଡ଼େ?
ସାଇକେଲ ନେଇକି ଯିବି, ଯାଇତେ
ହଉ ହଉ।
ଯେତିକ ସମୟ ଯିମି ସେତିକି ସମୟ ଲାଗିବ।
ହଁ, ମୁଁ କି ମା, ମୁଁ ନା ମୁଁ ଏଇନା ମୋ ଦେହ ଖରାପ ତ ଜାଣିଛ।
ନା ଏଗୁଡ଼ା ଦେହ ଭଲ ହେଇଯିବ।
ମୋ ନାଁରେ ମୋ ଦେହ ଖରାପ ଦେଖୁଛ ମୋର।
କଇ ମାଛ, ଶିଙ୍ଗି ମାଛ আছে।
ଯେତିକି ଧାନରେ ଘୋଲିଛି ଏସବୁ ଯଦି ଗୋଡ଼ ଗୋଡ଼ କରିକି ଆଣିଥାନ୍ତେ କେତେ ଧାନ ପଡ଼ିବ।
এইটা তো ଝାଟକା।
ଏବେ ଯେତିକି ଧାନ ଅଛି ତମର ସବୁ ଗୁଛେଇ ଦିଅ, ଆଉ ଧାନ ଆସିଲେ ମୁଁ ଗୁଛେଇ ଦେବି। ସେତେବେଳକୁ ଦେହଟା ଟିକେ ଭଲ ହେଇଯାଇଥିବ ନା।
ଆଉ କାହିଁ ଆସିବ ଧାନ?
ଆଉ ଆସିବ ଯେ ଆହୁରି ଅଛି ଯେ ବିଲ କାଟିବାକୁ।
ଆଉ ଧାନ ଆଇବନି, ଉପରୁ ଓହ୍ଲେଇବ ତଳକୁ। ହଁ, ଆଉ ଆଇବନି, ସେ ବିକା ହେଇଯିବ ସେଠି।
ସେ ବିକା ହେଲା ଆଉ ଆସିବନି ଘରକୁ।
ନାଇଁ, ଏଠି ଆସିବନି ଟୋଟାଲି।
ଏତିକି ଏତିକି କ'ଣ ହବ? ମୋ ଦେହ ଭଲ ନଥିଲେ ମୁଁ ସବୁ କରିଦେଇଥାନ୍ତି ହେଲା। ଆଉ
ଦେହ ବାହାନାରେ ଉଡ଼େଇ ଦଉଛି ସବୁ ଆଉ।
କ'ଣ ଦେହ ବାହାନା? ଦେହ ଖରାପ।
ତମେ ଏଇଠି ଉଠାଅ ଜଲ୍ଦି।
କିଏ ଉଠେଇବ? ଧାନ ବିକ୍ରି ହବ ତ, ଆଉ କାହିଁ ଉଠା ହବ?
ଲୋକଙ୍କୁ ଦିଆହବ, ବିକା ହବନି।
ଲୋକଙ୍କୁ ଦିଆ ହମରକୁ ଉଠିବ ନା କ'ଣ?
ଏଟା ଗୁଛି ଦେ ଟିକେ।
ହଁ, ଏଇଟା ଓଦା ଅଛି।
ନୁଙ୍ଗୁଆକୁ କହିଲନି,
ସେ ଜୋତା ପିନ୍ଧିକି ପଳେଇଲା କୁଆଡ଼େ?
ଜୁତା ପିନ୍ଧିକି ପଳେଇଲା।
ତୋ ବୋଉ କାଗିଥିଲା ଇଏଟା।
ହଉ, ମୁଁ ଯାଏ ଘର ଝାଡ଼ୁ ଏକା ଲଗେଇବି, ତମ ଧାନ ସବୁ ଗୁଛେଇ ଦିଅ ହେଲା।
ଆରି କହିଦିଅ ଛତିଶଗଡ଼।
ତମ ଧାନ ସବୁ ଗୁଛେଇ ଦିଅ, ମୁଁ ଯାଉଛି। ଆଉ
ଝାଳ ବୋହିଛି।
ତମେ ତ କହୁଥିଲ ପା ଏତିକି 5 ମିନିଟ୍ର କାମ କହିଥିଲ କି ନାହିଁ କୁହ? ମୋ ଘରକୁ ଗଲେ ସବୁ ସାରିଦେବି ହେଲା। ଆଉ ଏତିକି ଅଛି ତମର ଗୁଡୁର। ମୋ ଦେହ ଭଲ ନାହିଁ, ମୁଁ କିଛି କରିପାରିବିନି ହେଲା।
ଏଇ ଢେଗା ଥୁଆ।
ତମ କାମ ସାରିଦିଅ, ମୁଁ ଯାଏ ମୋ କାମ ସାରିବି।
ସେ ଦେଇଦେ ତାରି ଉପରକୁ।
ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।